ଦର୍ଶକ ବନ୍ଧୁ, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଲଲିତଙ୍କ ସାର୍ଙ୍କ ସହିତ କଥା ହେଲେ ନିଜେ ପଲ୍ଲବୀ, ଆଉ ଏପଟରେ ନିଜେ ରାଜଙ୍କ ସହିତ ତାଙ୍କ ବାପା କଥା ହେଲେ। ଆଉ ଲେଟର୍ ପଢ଼ିବା ପରେ କ'ଣ ଜବାବ ଦେବେ ଏବେ ନିଜେ ରାଜ ପଲ୍ଲବୀଙ୍କୁ? ଯେତେବେଳେ ନିଜେ ପଲ୍ଲବୀ ଆସିକି କହୁଛନ୍ତି, ସାର୍, ଆଉ ମୁଁ ଦେଇଦେଇଛି ରାଜକୁ ମୋ ଲେଟର୍, ଆଉ ସେ ପଢ଼ି ସାରିଲା ପରେ ଯାହା ନିଷ୍ପତ୍ତି ନେବେ। ସେଇ ସମୟରେ ସେ ସାର୍ କହୁଛନ୍ତି ଯେ ପଲ୍ଲବୀ, ବାହାଘର ଗୋଟେ ଏମିତି ଜିନିଷ ଯାହା ଫିଲିଙ୍ଗସ୍ କି ବୁଝାଯାଏ ନାହିଁ ନା କାହା ମନ ଖୁସି କରାଯାଏ ନାହିଁ, ଆଉ ତମେ ସେ ବାବଦକୁ ନେଇକି ୱରିଡ୍ ହୁଅ ନାହିଁ। ଯାହା ବି ହେଲା ପରେ ବି ବିବାହ ତ ଫାଇନାଲ୍ ହେଇଯିବ, ଆଉ ତମେ ଏ କଥାକୁ ଚିନ୍ତା କର ନାହିଁ, ରାଜକୁ ଅପେକ୍ଷା କର। ତାପରେ ଏପଟରେ ରାଜ କହୁଛନ୍ତି, ବାପା, ଆଉ ପଲ୍ଲବୀ ମୋତେ ଲେଟର୍ ଦେଇଛନ୍ତି। ନା, ତୁ ଲେଟର୍କୁ ପଢ଼, ଆଉ ତା ମାନେ ତ ପଲ୍ଲବୀ ତୋ ପାଇଁ ଆଗକୁ ଦୁଇ ପାଦ ବଢ଼େଇଛନ୍ତି, ଆଉ ସେ ତୋ ପ୍ରପୋଜାଲରେ ରାଜି ଅଛନ୍ତି, ତାହେଲେ ତୁ ସେ ଲେଟର୍ ପଢ଼ିକି ତାଙ୍କୁ ଠିକ୍ ଜବାବ ଦେବୁ। ଏ କଥା ଶୁଣିକି ଏଥର ତୁ ଯା ଲେଟର୍ ପଢ଼ିବୁ କହୁଛନ୍ତି। ଏବେ ସତରେ କ'ଣ ଲେଟର୍ ପଢ଼ିଲା ପରେ ରାଜ କ'ଣ ଜବାବ ଦେଇପାରିବେ ତାଙ୍କ ବାପାଙ୍କୁ? ଏପଟରେ ଯେତେବେଳେ ନିଜେ ରାଜ ଅଫିସକୁ ଆସିଛନ୍ତି, ସେଇ ସମୟରେ ଗରମା ଗରମ କଫି ଆଣିକି ଆସିଛନ୍ତି ପଲ୍ଲବୀଙ୍କ ପାଇଁ, ଆଉ ପଲ୍ଲବୀଙ୍କୁ କହୁଛନ୍ତି ପିଇବା ପାଇଁ। କିନ୍ତୁ ପଲ୍ଲବୀ ଯେତେବେଳେ ତାଙ୍କ ପର୍ସ ଖୋଜିଛନ୍ତି, ତାଙ୍କର ହ୍ୟାଣ୍ଡ ପର୍ସଟା ହଜିଯାଇଛି। ହଜିଯିବାରୁ ସେଥିରେ ତାଙ୍କର ମେମୋରିଆଲ ଅଛି, ପାଷ୍ଟର ମେମୋରିଆଲ। ତାପରେ ସେସବୁ ପାଇଁ ଚିନ୍ତାରେ ଅଛନ୍ତି ଆଉ ମୁନମୁନଙ୍କ ପାଖକୁ ଫୋନ୍ କରୁଛନ୍ତି। ଏପଟରେ ଯେତେବେଳେ ନିଜେ ସକାଳୁ ଉଠିକି ମାଆଙ୍କ ଆଳତି, ଦେବତାଙ୍କ ପାଖରେ ସବୁ ପୂଜା କରି ଆଳତି କରୁଛନ୍ତି ରିମଝିମ୍, ସେସବୁକୁ ଦେଖିକି ମାୟା ଆଉ ମମତା ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କହୁଛନ୍ତି, ଆମ ଦୁଇ ଜଣଙ୍କ ଛଡ଼ା ପଲ୍ଲବୀ ଗଲା ଦିନୁ ଆଉ ତ ଏ ଘରେ କେହି ବି ପୂଜା ଅର୍ଚ୍ଚନା କରନ୍ତି ନାହିଁ, କିଏ ତାହେଲେ ପୂଜା ଅର୍ଚ୍ଚନା କରୁଛି? ଏ କଥା କହିକି ଯେତେବେଳେ ଓରିଡ଼ି ଦୁଇ ଜଣ ଯାକ ହେଇକି ଆସିକି ଦେଖୁଛନ୍ତି, ସେଇ ସମୟରେ ନିଜେ ଦେଖିଲା ପରେ କହୁଛନ୍ତି ଯେ ଆମେ କ'ଣ କରିବା, ଆଉ ଚାଲ ଦେଖିଦେବା କ'ଣ ହେଇଛି କ'ଣ ନାହିଁ। ତାପରେ ଦେଖିଲା ବେଳକୁ ରିମଝିମ୍ ଆସିକି ନମସ୍କାର ହେଉଛନ୍ତି, କହୁଛନ୍ତି, ବଡ଼ ମା, ତମେ ତ କାଲି କହିଥିଲ ସବୁ ଭଲ ହିଁ ହେବ, ସେଥିପାଇଁ ମୁଁ ପୂଜା କରୁଛି। ତାପରେ ପୂଜା କରିସାରିଲା ପରେ ଯେତେବେଳେ କିଚେନ୍ ରୁମ୍କୁ ଯାଉଛନ୍ତି, ଗୋପାଳ କହୁଛନ୍ତି ଯେ ନିମକି ଶୋଇପଡ଼ିଛନ୍ତି, ଆଉ ଶୋଇପଡ଼ିବା ପରେ ତାଙ୍କୁ ସେ ଆସିନାହାନ୍ତି। ନା, ତାହେଲେ ତନ୍ମୟ ପାଇଁ ମୁଁ ଖାସ୍ ବ୍ରେକଫାଷ୍ଟ ବନେଇ ଦେଉଛି। ବନେଇବାକୁ ଗଲାବେଳକୁ ତାଙ୍କର ହ୍ୟାଣ୍ଡ ପର୍ସ ଉପରେ ନଜର ପଡ଼ୁଛି, ଆଉ ସେ ଦେଖୁଛନ୍ତି ହ୍ୟାଣ୍ଡ ପର୍ସଟା କାହାର। ଗୋପାଳକୁ ସେଇ ସମୟରେ ତନ୍ମୟ ଆଉ ଡାକି ଦେଉଛନ୍ତି ନିଜେ ଆଦି ବି କହୁଛନ୍ତି ଯେ ଆଉ ଅଙ୍କଲ, ଆମର ଦରକାର ସକ୍ସ, ଜଲ୍ଦି ଦିଅ। ସେଇ ସମୟରେ ଆସିକି ଦେଖି ଦେଉଛନ୍ତି, ହ୍ୟାଣ୍ଡ ପର୍ସ ଭିତରେ ଅଛି ପଲ୍ଲବୀଙ୍କର ବିବାହିତ ଫଟୋ ଆଉ ଆଦର୍ଶଙ୍କ ସହିତ କିଛି ମେମୋରିଆଲ ଫଟୋ। ଏସବୁ ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି ଗୋପାଳକୁ, ଗୋପାଳ, ଏ ଘରକୁ କିଏ ସେ ଆସିଥିଲା? ନା, ଗୋଟେ ମ୍ୟାଡ଼ାମ୍ ଆସିଥିଲା ଆଉ ବହୁତ କାନ୍ଦୁଥିଲେ, କିନ୍ତୁ ମୁଁ ତାଙ୍କ ନାଁ ପଚାରିବାରୁ ସେ କିଛି ବି ହେଲେ କହିଲେ ନାହିଁ। ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ନିଜେ ରିମଝିମ୍। ତାପରେ କହୁଛନ୍ତି ଯେ ତମେ ବ୍ୟସ୍ତ ହେବ ନାହିଁ। ନା, ମୁଁ ମାୟା ମ୍ୟାମ୍କୁ ଆଉ ମମତା ମ୍ୟାମ୍କୁ କହିଦେବି ଏ କଥା। ନା, ତମେ କାହାକୁ କହିବା ଦରକାର ନାହିଁ, ଆଉ ମୋ ସାଙ୍ଗ ଗୋଟେ ଆସିଥିଲା, ତା ସ୍ୱାମୀ ତାକୁ ଛାଡ଼ି ଦେଇଛି, ତ ସେଥିପାଇଁ ତା ମନ ବହୁତ ଦୁଃଖ, ସେ କାନ୍ଦୁଥିଲା, ଆଉ ତମର ଏ ବିଷୟରେ କିଛି ବି ହେଲେ ଚିନ୍ତା କରିବା ଦରକାର ନାହିଁ। ଏକଥା କହୁଛନ୍ତି। ତାପରେ ହ୍ୟାଣ୍ଡ ପର୍ସଟିକୁ ନେଇଯାଉଛନ୍ତି। ଏପଟରେ ରାଜ ଯେତେବେଳେ କହୁଛନ୍ତି, ତମେ କାହିଁକି ଚିନ୍ତା କରୁଛ ପଲ୍ଲବୀ, ତମର ହ୍ୟାଣ୍ଡ ପର୍ସ ଆସ ଗାଡ଼ିରେ ମୁଁ ଖୋଜିକି ଦେଉଛି, ନହେଲେ ତମେ ମୁନମୁନକୁ ଘରେ ପଚାରିଦିଅ। ତାପରେ ସେ ଯେତେବେଳେ ଗାଡ଼ିରେ ପାଉନାହାନ୍ତି ଆଉ ଘରେ ପାଉନାହାନ୍ତି, ସେ କହୁଛନ୍ତି ମୋ ଭାଗ୍ୟ ବୋଧେ ମୋ ସାଥିରେ ନାହିଁ, ଆଉ ସେଥିପାଇଁ ମୋତେ ଏସବୁ ଦେଖିବାକୁ ପଡ଼ୁଛି ଦିନ କହିକି। ତାପରେ କହୁଛନ୍ତି କଫି ପିଅ। କଫି ପିଉଛନ୍ତି। ତାପରେ ନିଜେ କହୁଛନ୍ତି ରାଜକୁ, ଏ ଲେଟରଟା ନିଅ, ପଢ଼ିଦିଅ, ଆଉ ପଢ଼ି ସାରିଲା ପରେ ତାର ଜବାବ ମୋତେ ଦେବ, କିନ୍ତୁ ଏଠି ପଢ଼ିବ ନାହିଁ, ତମେ ତମ ରୁମ୍କୁ ନେଇକି ଘରକୁ ଯାଇକି ଆରାମସେ ପଢ଼ିପାରିବ। ଏ କଥା କହୁଛନ୍ତି। ସେଇ ସମୟରେ ରାଜ ଆଉ ପଲ୍ଲବୀ ଦୁଇ ଜଣ ଯାକ ମିଶିକି କଫି ପିଉଛନ୍ତି। କଫି ପିଇଲା ଭିତରେ ରାଜକୁ କହୁଛନ୍ତି, ଏସବୁ ମୋ ପାଷ୍ଟ ବିଷୟରେ ଲେଖିଛି, ଯାହାକି ତମେ ପଢ଼ି ସାରିଲା ପରେ କିଛି ହେଲେ ଡିସିସନ୍ ନେବ, କିନ୍ତୁ ତମେ ସେସବୁ ଜାଣି ସାରିଲା ପରେ ନା ମୋତେ ତମେ ପାଷ୍ଟର ବିଷୟରେ ସବୁ କହିସାରିଛ ଯେ ତମର ଜଣଙ୍କ ପୁଅ ସହିତ ରିଲେସନସିପ୍ ଥିଲା, ଆଉ ସେ ରିଲେସନସିପ୍ ନାହିଁ, ଆଉ ସେ ବିବାହିତ, ଆଉ ତାର ଗୋଟେ ଝିଅ ହେଇସାରିଛି, ବେବି ହେଇସାରିଛି, ତାହେଲେ ଆଉ କ'ଣ ଜାଣିବାର ଅଛି? ନା, ଆଉ କିଛି ଜାଣିବାର ଅଛି, ଆଉ ତମେ ସେଇଟା ପଢ଼ିଲା ପରେ ମୋତେ ଜବାବ ଦେବ। ତାପରେ ଏ କଥାକୁ ନେଇକି ରାଜ ଯେତେବେଳେ ସେ ଚିଠିଟାକୁ ଥୋଇ ଦେଇଛନ୍ତି ଗୋଟେ ପେସେଣ୍ଟର ଡକୁମେଣ୍ଟ ଭିତରେ। ସେ ଡକୁମେଣ୍ଟକୁ ଆସୁଛନ୍ତି ନର୍ସ, କହୁଛନ୍ତି ଆଉ ସେ ସାର୍ ଆସିଛନ୍ତି ଆଉ ତୁମେ ସେ ଡକୁମେଣ୍ଟ ଦେଇଦିଅ। ଏ କଥା କହିଲା ବେଳକୁ ସେଇ ସମୟରେ ସେ ଲେଟର୍ଟି ସେଥିରେ ଚାଲିଯାଉଛି। ଏବେ ଲେଟର୍ଟି ଚାଲିଯିବା ପରେ ଏପଟରେ ପଲ୍ଲବୀ ବହୁତ ଚିନ୍ତାରେ ଅଛନ୍ତି। ତାପରେ ମାୟା ଓ ମମତା ସେମାନେ ବି କଥା ହେଉଛନ୍ତି ଯେ ଆଉ ଆଦବି ବିଷୟରେ ଯେ ଆଦବି କେମିତି ତୁମକୁ ଲାଗିଲା? ଆଉ ଆଦବି ନା ହଁ, ଠିକ୍ଠାକ୍ ଲାଗିଛି। ନା ଆମର ପଲ୍ଲବୀର ଖୁସି ଭାଙ୍ଗିବା ଆମ ପକ୍ଷରେ ଉଚିତ ନୁହେଁ। ଯାହା ବି ହେଲେ ନିଷ୍ପତ୍ତି ନେବେ, ଆମେ ସେଇଥିରେ ଖୁସି, ଆଦର୍ଶର ଖୁସି ପାଇଁ ପଲ୍ଲବୀର ଚାପ୍ଟରକୁ ବନ୍ଦ କରିବାକୁ ପଡ଼ିବ। ଏବେ ସତରେ କ'ଣ ରାଜ୍ ଲେଟର୍ ପାଇପାରିବେ ନା ଲେଟର୍ ଯିବ ଭୁଲ ଲୋକଙ୍କ ହାତକୁ? ଆଉ ଏପଟରେ ପଲ୍ଲବୀ ଆସିଥିବା ଜାଣି ରିମଝିମ୍ ଯେଉଁ ସେ କଥା ଲୁଚେଇଲେ, ସେ କଥା ସବୁଦିନ ପାଇଁ ଲୁଚିକି ରହିଯିବ। ଆଉ ମାୟା ମମତାଙ୍କ କଥାରେ ଏବେ ମମତା ଆଉ କିଛି ବି କରିପାରିବେ ନାହିଁ, ପଲ୍ଲବୀ ଆଦର୍ଶକୁ ଏକ କରିପାରିବେ ନାହିଁ। ଆଉ ସେ ଏବେ ଦୁଇ ଜଣ ବିବାହିତ ହେବାକୁ ଯାଉଛନ୍ତି ନିଜେ ଏପଟରେ ଆଦବି ସହିତ ଆଦର୍ଶ। ସତରେ ଆଦବି ଖୁସି ପାଇଁ ଆଦର୍ଶ ବିବାହ କରିବେ ଏବେ ଅଦିତିକୁ? ଏସବୁ କ'ଣ ଠିକ୍ ଠାକ୍ରେ ସମ୍ଭବ ହୋଇପାରିବ?